Faith of the people in the institution of democracy is in a great challenge, a great question. As a three-time legislature of Gopalpur, as a postgraduate law, I have experience of theory of law, also as a legislature in assembly, and as an accused in a recruitment scam. I have seen through jail system, also the cumbersome process of law, getting justice, also bail. In a false FIR lodged by the, in a forcible condition by the police against me. ମୋର କହିବାର କଥା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହେବା ସତ୍ତ୍ୱେ ମୋତେ 58 ବର୍ଷ ଭିତରେ ଯେତେବେଳେ ଗୋଟେ କେସ୍ ନଥିଲା, ଗତ 3 ମାସ ଭିତରେ 5ଟି କେସ୍ ମୋ ନାଁରେ ଦିଆଯାଇଛି। ଆଗରୁ କେସ୍ ନଥିଲା, କ'ଣ ପାଇଁ ନଥିଲା? ଏବେ ହଠାତ୍ କେସ୍ କାହିଁକି ହେଲା? ଯଦି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 3 ଲକ୍ଷ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକ ବିନା ପ୍ରମାଣପତ୍ରରେ କାହାର କିଛି କେସ୍ ଟ୍ରାଞ୍ଜାକ୍ସନ୍ କି ପଇସା ଦେଇଦେଲା ବୋଲି କହିଲେ ମୋତେ ଯଦି ଆରେଷ୍ଟ କରାଯିବ, ମୁଁ ତ କେବେ ଆଉ ଜେଲରୁ ବାହାରିବି ନାହିଁ। ମୁଁ ତ ନିର୍ବାଚିତ ପ୍ରତିନିଧି ହିସାବରେ ଗୋପାଳପୁରବାସୀଙ୍କୁ ନ୍ୟାୟ ଦେଇପାରିବି ନାହିଁ। ମୁଁ ଦୁଃଖିତ ଯେ ଏ ଦୁଃସମୟରେ, ଏ ଯେଉଁ କୋଭିଡ଼-19ର ସେକେଣ୍ଡ ୱେଭ୍ରେ ଯେଉଁ ସାରା ଭାରତବର୍ଷରେ ପ୍ରତ୍ୟେକ ଦିନ 2 ଲକ୍ଷ ଲୋକ କେସ୍ ଲାଗି ହେଉଛି, ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମୁଁ କୌଣସି ପ୍ରକାର ସେବା ଦେଇପାରୁନାହିଁ। ଆଉ ଅଯଥା କାରଣରେ ପୋଲିସର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଅସୁବିଧା ଯୋଗୁଁ ମୋତେ ଜେଲରେ କଣ୍ଟିନ୍ୟୁସ୍ ରଖିବା କଥା। ସେକେଣ୍ଡ କଥା ହେଲା, ଯେଉଁ ପ୍ରତ୍ୟେକ ବେଲ୍ ହେବା ପୂର୍ବରୁ ନୂଆ କେସ୍ ଯୋଡ଼ିବା, ଆର କେଉଁଠି ଯଥାର୍ଥତା ଅଛି? ଯେତେବେଳେ ADJ crime Soumendra Priyadarshi, ବର୍ତ୍ତମାନ କମିଶନର ଭୁବନେଶ୍ୱର, ଆଣ୍ଡ SP Brahmapur ଯେତେବେଳେ ଏପିଲ୍ କଲେ ଲୋକଙ୍କୁ ଯେ ଯେତେ କେସ୍ ଅଛି ସେମାନେ କ୍ରାଇମ୍ ବ୍ରାଞ୍ଚକୁ ଆପ୍ରୋଚ୍ କରିପାରିବେ। କ୍ରାଇମ୍ ବ୍ରାଞ୍ଚ ହେଲା specialised agency for investigation crime matters. ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ପାଖରେ କେସ୍ ଗଲା ନାହିଁ, ବ୍ରହ୍ମପୁର ପୋଲିସ, ଗୋଳନ୍ଥରା ପୋଲିସ କି ବିଏନପୁର ପୋଲିସ ହଉ କି ଗୋପାଳପୁର ପୋଲିସ ପାଖରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ କେସ୍ ଦେବାର କାରଣ କ'ଣ? 4 ମାସ ଭିତରେ ତ ଏଫଆଇଆର୍ ହେଇଛି ନଭେମ୍ବର ମାସରୁ। ନଭେମ୍ବର ମାସ ଭିତରୁ ସବୁ ଲୋକ ତ ଜାଣିଛନ୍ତି, ନ୍ୟୁଜ୍ ପେପର ତ ଆସିଲା, ସେତେବେଳେ କ'ଣ ଗୋପାଳପୁର ଲୋକ ଦେଇପାରିଲେନି? ଗୋଟେ ପୋଲିସ କନଷ୍ଟେବଲର ଆଣ୍ଡ ଗୋଟେ ମୋର ପିଏସ୍ଓ, ଯେଉଁ ପିଏସ୍ଓ ମୋତେ ଯେଉଁ ପ୍ରୋଟେକ୍ସନ୍ ଦେବା କଥା, ତାକୁ ଆଧାର କରି ଯଦି କେସ୍ କରାଯିବ, ମୋର ଏ ଗଣତନ୍ତ୍ର ପ୍ରତି ଯେଉଁ ବିଶ୍ୱାସ ଅଛି ତାର ସନ୍ଦେହ କ୍ୱେଶ୍ଚିନ୍ ମାର୍କ କରୁଛି। ଜୁଡ଼ିସିଆରୀ ସିଷ୍ଟମରେ ଯେଉଁ ଆମର ଯେଉଁ ବିଶ୍ୱାସ ଅଛି ଯେ ଲେଜିସ୍ଲେଚର ହିସାବରେ ମୋର ଦାୟିତ୍ୱ ଅଛି ଫ୍ରେମିଂ ଦି ଲସ୍, ଆଉ ଯେଉଁ ପ୍ରାକ୍ଟିସରେ ମୁଁ ବର୍ତ୍ତମାନ 133 ଦିନ ଜେଲ୍ ଭିତରେ ଅଛି, ମୋର fundamental duty to protect the people, the interest of the people of the Ganjam, Gopalpur, ଯେଉଁଟାକି ମୁଁ କରିପାରୁନି। ମୁଁ ଦୁଃଖିତ। ମୁଁ ଅନୁରୋଧ କରିବି ସମସ୍ତ ଗଣମାଧ୍ୟମର ପ୍ରତିନିଧି ବୃନ୍ଦକୁ, ଜୁଡ଼ିସିଆରୀ ସିଷ୍ଟମକୁ ଆଣ୍ଡ ଷ୍ଟେଟ୍କୁ ଯେ ଯଦି ମୋ ନାଁରେ ଯଦି କିଛି ବି ଯାହା କେସ୍ ଅଛି, ଏକାଥରକରେ ମୋତେ ଦେଇଦିଅ, ଦେବା ସହିତ ତାର ପ୍ରମାଣପତ୍ର ବି ଦିଅ। ଆଉ ସିଆର୍ପିସି ଯେଉଁ sacrosanct as per criminal law is concern, ସିଆର୍ପିସିକୁ ସୁନ୍ଦର ଭାବେ ଫଲୋ କର। ମୋତେ ଯଦି ଗିଲ୍ଟି ଫାଇଣ୍ଡ ହେବ, ମୁଁ ପାନିସମେଣ୍ଟ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଅଯଥାରେ ବାରମ୍ବାର କେସ୍ ଦେବା ସହିତ ମୋ ଯେଉଁ କିଛି ଲୋକ, ମୁଁ ଯେଉଁ ରାଜନୀତି କରିବା ଭିତରେ ଶତ୍ରୁତା ବି ମୋର ଅଛନ୍ତି, କିଛି ଲୋକ ଥିବେ 20 ବର୍ଷ ସେବା କରିଛି, କାହାର ମନ ପାଉନଥିବ, କିଏ ଟିକେଟ୍ ପାଇନଥିବ, କାହାର କିଛି ଅସୁବିଧା ହେଇଥିବ, ସେମାନେ ଯଦି କେସ୍ ଦେବା ଆରମ୍ଭ କରିବେ ଆଉ ଫାଲ୍ସ କେସ୍ରେ ମୋତେ କଣ୍ଟିନ୍ୟୁଅସ୍ ୱିଥାଉଟ୍ ଇନଫର୍ମିଂ ମି, ମୋତେ ନ ପଚାରି, ନୋଟିସ୍ ନ ଦେଇକି ଆରେଷ୍ଟ କରିବେ ଏଜ୍ ଏ ଲେଜିସ୍ଲେଚରକୁ, ସାଧାରଣ ଲୋକ ଏ ଯେଉଁ ସିଷ୍ଟମ ଉପରେ କ'ଣ ଭରସା ରହିବ ଗଣତନ୍ତ୍ରର? ଗଣତନ୍ତ୍ର ଯେଉଁ କାଲି ଗତକାଲି ବି ଆର୍ ଅମ୍ବେଦକରଙ୍କର ଜନ୍ମଦିନ, ଯିଏକି ସମ୍ବିଧାନର ପ୍ରଣେତା। ଆଉ ମୋର ମଧ୍ୟ ବିଶ୍ୱାସ ଅଛି ଯେ ଗଣତନ୍ତ୍ରର ପ୍ରତ୍ୟେକ ଅନୁଷ୍ଠାନ ଯିଏକି ଗଣତନ୍ତ୍ରର ରିପବ୍ଲିକର ଭ୍ୟାଲ୍ୟୁକୁ ପ୍ରୋଟେକ୍ଟ କରିବା ଉଚିତ, ସେମାନେ ଯଦି ମିଶିକି ଜଣକୁ ଫିନିଶ କରିବା ପାଇଁ ଚାହିଁବେ ଦୁଇଟା ପରିବାରକୁ, ଆଉ ଏ ରାଜ୍ୟରେ ରହିବା ପାଇଁ ମୁଁ ଉଚିତ ମନେ ବି କରୁନାହିଁ। ମୋତେ ଯଦି ଆପଣମାନଙ୍କର ସହଯୋଗରେ ଆଉ ରାଜ୍ୟ ସରକାରଙ୍କ ଜୁଡ଼ିସିଆରୀ ସହଯୋଗରେ ମୋତେ ମୁକ୍ତି ଦେବେ, ଏ ରାଜ୍ୟ ଛାଡ଼ି ଯିବା ପାଇଁ ମୋର ମଧ୍ୟ ଏପିଲ୍ ଅଛି। ମୋତେ ଶୀଘ୍ର ଏ ଯେଉଁ ପ୍ରୋସେସରୁ ମୁକ୍ତି କରାନ୍ତୁ, ଆପଣମାନେ ସୁଖ ଭୋଗ କରନ୍ତୁ, ରାଜ୍ୟର ଉନ୍ନତି କରନ୍ତୁ, ରାଜ୍ୟକୁ ୱାର୍ଲଡ ଷ୍ଟାଣ୍ଡାର୍ଡ଼ ନିଅନ୍ତୁ, ଗୋପାଳବାସୀକୁ ନୂଆ ନେତୃତ୍ୱ ଦିଅନ୍ତୁ, ମୋତେ ଆଟଲିଷ୍ଟ ମୁକ୍ତି ଦିଅନ୍ତୁ ଏ ଯେଉଁ ଗନ୍ଧିଆ ଧନ୍ଦା ଭିତରେ।
ଏତେ ଦିନ ଧରି ପିଏସ୍ଓ ରହିଥିଲେ, ଆପଣଙ୍କ ବିରୋଧରେ କେମିତି ମାମଲା ହେଲା?
ସେଇଟା ତମେ ଇନକ୍ୱାରି କର ଆଉ ମାଇଣ୍ଡ ଫ୍ରି ଉତ୍ତର ପାଅ।
ଏଫଆଇଆର୍ ହେଇଛି। କାର୍ତ୍ତିକ ପ୍ରଧାନ ନାମକ ଜଣେ କନେଷ୍ଟବଲ ତାର ପୁଅର ଚାକିରି ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଲାଞ୍ଚ 6 ଲକ୍ଷ ଟଙ୍କା ଦେଲା ବୋଲିକିରି ଗତ ଅଗଷ୍ଟ ମାସରେ, ମାର୍ଚ୍ଚ ମାସରୁ ଆରମ୍ଭ ହେଲା, ଅଗଷ୍ଟ ମାସରେ ଲାଞ୍ଚ ଦେଲେ ବୋଲି ଅଭିଯୋଗ ଥିଲା। ଆଉ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ପୋଲିସ କେଉଁ ଆଧାରରେ ଅଭୟ ପାଠକ ଏବଂ ତା ବାପା ତା ପୁଅ ଆକାଶ ପାଠକକୁ ଏ କେସ୍ରେ ଯୋଡ଼ିଛନ୍ତି? ଏଫଆଇଆର୍ ଏଲିଗେସନ୍ ହେଲା।
ଯେ ପ୍ରଦୀପ ପାଣିଗ୍ରାହୀ ଫୋନ୍ରେ ଜଣଙ୍କ ସାଙ୍ଗରେ କଥା ହେଲେ, ସେ ଲୋକ ଯିଏ ଇନଫର୍ମେଣ୍ଟ ସିଏ ପଚାରିଲା, ଆଜ୍ଞା କାହା ସାଙ୍ଗରେ କଥା ହେଉଛନ୍ତି? କହିଲେ ପାଠକ ଆଜ୍ଞା ବୋଲି ନମସ୍କାର କଲେ, ପାଠକ ବାବୁଙ୍କ ସାଙ୍ଗରେ କଥା ହେଉଥିଲି। ଯଦି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ୟାକୁ ଆଧାର କରିକିରି ଦ୍ୱିତୀୟ କଥା ହେଲା ତାର ପୁଅ ଅଭୟ ପାଠକର ପୁଅର କୌଣସି ନାଁ ଗନ୍ଧ ନାହିଁ, ସେ କେଉଁଠି ଚାକିରି କରୁଛି, ସେ ପୁଅ ଚାକିରି କରାଇଦେବ ବୋଲି କହିକିରି ଯଦି କେଉଁ ଆଧାରରେ ଏଇ ତିନି ଜଣଙ୍କୁ ଏ କେସ୍ରେ ସମ୍ପୃକ୍ତି କରାଯାଇଛି, ତା ବିରୁଦ୍ଧରେ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଆମର ଉପସ୍ଥାପନ କରିଥିଲୁ, ଯୁକ୍ତି ଉପସ୍ଥାପନ କରିଥିଲୁ। ତେଣୁ ମୁଁ ଭାବୁଛି ଯେ ଆଇନରେ ଏକ ପ୍ରୋଭିଜନ୍ ଅଛି ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ, ଜଣେ ପୁଲିସ କର୍ମଚାରୀ କିଭଳି ଭାବରେ ଲାଞ୍ଚ ଯାଚିଲେ ଆଉ ଜଣଙ୍କୁ, ଯେହେତୁ ସେ ଜଣେ ପୁଲିସ ବିଭାଗର କର୍ମଚାରୀ, ଆଜି ସେ ପୁଲିସରେ ଅଛନ୍ତି, କାଲି ଭିଜିଲାନ୍ସକୁ ଯିବେ, ଦୁର୍ନୀତି ନିବାରଣ ସଂସ୍ଥାରେ ଚାକିରି କରିବେ। ସେ ଯଦି କରିଛନ୍ତି, ବିଗତ ଦିନରେ ମଧ୍ୟ ଡେସିସନ୍ ଅଛି ଓଡ଼ିଶା ହାଇକୋର୍ଟର, ମାନ୍ୟବର ହାଇକୋର୍ଟ 1985-86 ମସିହାରେ ଏକ ଅର୍ଡ଼ର କରିଥିଲେ ଯେ ଲାଞ୍ଚ ଗ୍ରହୀତ ଏବଂ ଲାଞ୍ଚଦାତା ଉଭୟ ଦାୟୀ ଏବଂ ଉଭୟଙ୍କ ବିରୁଦ୍ଧରେ ଅଦାଲତ ରାୟ ପ୍ରଦାନ କରିଥିଲେ 85 ମସିହାରେ ଜଷ୍ଟିସ୍ ବାଳକୃଷ୍ଣ ବେହେରା। ସେଇ କେସ୍ ଆଧାରରେ ମଧ୍ୟ ସେଇ ଲୋକଙ୍କ ବିରୁଦ୍ଧରେ କେସ୍ ହେଇଥିଲା। ତେଣୁ ଆମେ ଆଜି ମାନ୍ୟବର ଅଦାଲତଙ୍କ ପାଖରେ କହିଲୁ ଯେ ଯେଉଁ ଲୋକ ଜଣେ ପୋଲିସ ବିଭାଗର କର୍ମଚାରୀ ଅଗଷ୍ଟ ମାସରୁ ହେଲାଣି, ସିଏ ତାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିଥାନ୍ତା, ଲାଞ୍ଚ ମାଗିବା ଦିନଠୁ ସେ କହିପାରିଥାନ୍ତା ଯେ ଆଜ୍ଞା ଲାଞ୍ଚ ମାଗୁଛନ୍ତି, ସେସବୁ ଛାଡ଼ିଦେଲା। ଇଏ ଦେଢ଼ ମାସ ତଳେ ଆସିକିରି ବାପା ପୁଅ ଏବଂ ଆମର ପ୍ରଦୀପ ପାଣିଗ୍ରାହୀ ତିନି ଜଣ ଜେଲରେ ଥିଲେ, ସେଇ ସମୟରେ ବି ସେ ଅଭିଯୋଗ କରିପାରିଥାନ୍ତା। ଦୀର୍ଘ 8 ମାସ ପରେ ଏଫଆଇଆର୍କୁ ପୋଲିସ କିପରି ଗ୍ରହଣ କଲା? ଆଇନରେ ବନ୍ଦ ବ୍ୟବସ୍ଥା ଅଛି ଯେ ଯଦି ଆଇନରେ ଡିଲେ ଯଦି ହୁଏ ଏଫଆଇଆର୍, ନିଶ୍ଚିତ ଭାବରେ ଏହା ଏକ ମ୍ୟାନିପୁଲେଟେଡ୍ ଏଫଆଇଆର୍, ସେ ତାର ଯୁକ୍ତି ମଧ୍ୟ ଆମେ ଉପସ୍ଥାପିତ କରିଥିଲୁ। ତେଣୁ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ନାମରେ କୌଣସି କେସ୍ ହେଇପାରୁନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଏବଂ ସ୍ୱଚ୍ଛ ଶାସନ ଚାଲିଛି, ହୋମ୍ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ମୁଖ୍ୟମନ୍ତ୍ରୀ ୟାକୁ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରନ୍ତୁ। ବେଲ୍ ଫାଇଲ୍ ହେଇଛି, ବେଲ୍ ହିୟରିଂ ସରିଛି, ବର୍ତ୍ତମାନ କୋର୍ଟଙ୍କ ବିଚାରାଧୀନ ଅଛି। ତେଣୁ ଆମେ କାରଣ ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ଏକ ସ୍ୱଚ୍ଛ ଶାସନ ଚାଲିଛି। ଯଦି ଏ ସ୍ୱଚ୍ଛ ଶାସନ ଚାଲିଛି, ଖୋଦ୍ ମୁଖ୍ୟମନ୍ତ୍ରୀ ହୋମ୍ ବିଭାଗର ମନ୍ତ୍ରୀ, ତେଣୁ ସିଏ ଅନ୍ତତଃ ପକ୍ଷେ ଏ ସ୍ୱଚ୍ଛତା ତାଙ୍କର ଜଣେ ଏମଏଲଏ ଜେଲ୍ ଭିତରେ ଅଛନ୍ତି, ସିଏ ସାଧାରଣ ଲୋକ ଅପେକ୍ଷା ଜଣେ ଯେହେତୁ ଏମଏଲଏ ଜଣେ ଜେଲରେ ଅଛନ୍ତି, ସେ ସ୍ୱଚ୍ଛତାଟା ମୁଖ୍ୟମନ୍ତ୍ରୀ ଅନୁସନ୍ଧାନ କରିକିରି ସ୍ୱଚ୍ଛତାଟା ପ୍ରମାଣିତ କରନ୍ତୁ, ତାହେଲେ ଜନସାଧାରଣଙ୍କ ଆସ୍ଥା ସରକାର ଉପରେ ରହିବ।
ଅଭିଯୋଗକାରୀ ନିଜେ ପ୍ରଦୀପ ପାଣିଗ୍ରାହୀଙ୍କ ପିଏସ୍ଓ ଥିଲେ।
ନା, ଏଇ କେସ୍ରେ ଜଣେ କନେଷ୍ଟବଲ ଥିଲେ। ଆଗ କେସ୍ରେ ତାଙ୍କର ଯିଏ ଅଙ୍ଗରକ୍ଷୀ ଥିଲେ, ତାଙ୍କର 164 ଷ୍ଟେଟମେଣ୍ଟକୁ ଆଧାର କରିକି ଗୋଟେ କେସ୍ ହେଇଥିଲା। ଏଇଟା ଗୋଟେ କନେଷ୍ଟବଲ ରିପୋର୍ଟ ଦେଇଛି। କେବଳ କନେଷ୍ଟବଲ ପୋଲିସ ଏକା ଅଛନ୍ତି କି ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ ରିପୋର୍ଟ ଦେବା ପାଇଁ? ଆଉ କୌଣସି ସାଧାରଣ ଲୋକ ନାହାନ୍ତି? ଏଇଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେତେବେଳେ ପୋଲିସ ବିଭାଗକୁ ଲୋକ ମିଳୁନି, ତାଙ୍କ ବିଭାଗର କିଛି ତଳିଆ କର୍ମଚାରୀଙ୍କୁ ଡାକି ଏ ପ୍ରକାର ଏକ କପୋଳକଳ୍ପିତ ରିପୋର୍ଟ କୋର୍ଟରେ ଦାଖଲ କରୁଛନ୍ତି। ତେଣୁ କୋର୍ଟଙ୍କ ନଲେଜକୁ ଆଣିଛୁ, କୋର୍ଟ ଏ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଦେଖିବେ, ଦେଖିଲା ପରେ କୋର୍ଟଙ୍କ ରାୟ ପ୍ରକାଶ ପାଇବ। ନିୟମ ଦୃଷ୍ଟିରୁ ପ୍ରଦୀପ ପାଣିଗ୍ରାହୀଙ୍କୁ କେବଳ ରିମାଣ୍ଡରେ ମଗାଇଛି। ରିମାଣ୍ଡ ସରିଲା ପରେ ସେ ଜେଲକୁ ଫର୍ମାଲି ଜେଲରେ ତାଙ୍କର ଏଣ୍ଟ୍ରି ହେବ। ଏଣ୍ଟ୍ରି ହେଲା ପରେ ସେ ଫେରିଯିବା କଥା, ତାଙ୍କର ପୁରୁଣା କେସ୍ରେ ପୁରୁଣା ଜେଲକୁ ସେ ଫେରିଯିବାର ନିୟମ ରହିଛି।